ପାଟକୁରା ହରିଦାସପୁରଠାରେ ସ୍ୱର୍ଗତ ସମାଜସେବୀ ଅସିତ କୁମାର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆନ୍ତଃଜିଲ୍ଲା ଅସିତ ମେମୋରିଆଲ କପ୍ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। 3 ବର୍ଷ ହେବ ହରିଦାସପୁର ଖେଳ ପଡ଼ିଆରେ ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୁଏ। ସ୍ଥାନୀୟ ଖେଳପ୍ରେମୀ ଓ ଅସିତ ମହାପାତ୍ରଙ୍କ ଦୁଇ ପୁଅଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଜିଲ୍ଲାର 16ଟି ଟିମ୍ ଏହି ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା ନିକିରେଇ ଓ ଜଗତସିଂହପୁର ରାହାମା ମଧ୍ୟରେ ମ୍ୟାଚ୍ କଡ଼ା ଟକ୍କର ହୋଇଥିଲା। ଜଗତସିଂହପୁର ରାହାମା ନିର୍ଦ୍ଧାରିତ 20 ଓଭରରେ 162 ରନ୍ ସଂଗ୍ରହ କରିଥିବା ବେଳେ କେନ୍ଦ୍ରାପଡ଼ା ନିକିରେଇ ପ୍ରାରମ୍ଭିକ ବ୍ୟାଟିଂ ପର୍ଯ୍ୟାୟ ସତ୍ତ୍ୱେ 7 ୱିକେଟ୍ ହରାଇ 19 ଓଭର ସୁଦ୍ଧା ଲକ୍ଷ୍ୟ ହାସଲ କରିନେଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବେ ମୁଁ ବିସ୍ମିତ ଯେ ଏକ ପଞ୍ଚାୟତର, ମାନେ ଆମର ବେଦାରୀ ପଞ୍ଚାୟତର ହରିଦାସପୁରରେ ଗୋଟେ ଛୋଟ, ମୁଁ ଭାବୁଥିଲି ଗାଁର ଗୋଟେ କାର୍ଯ୍ୟକ୍ରମ, ମୋର 10, 50, 100, 100 ଲୋକ ଥିବେ, ଗାଁରେ ପ୍ରୋଗ୍ରାମ୍ ହେଉଥିବ, କିନ୍ତୁ ଏଠି ହଜାର ହଜାର ଲୋକମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ହେଇଛି, ନିଶ୍ଚିତ ଭାବେ ଏଥିରୁ ଅନୁଭବ କରିହେଉଛି ଯେ ଅସିତ ବାବୁଙ୍କୁ ଅନେକ ଲୋକ ଏଠି ଭଲ ପାଉଥିଲେ। ତାଙ୍କ ଯେଉଁ ଜନସେବା କଥା ରହୁଥିଲା, ସେ ନିଶ୍ଚିତ ଭାବେ ସେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଜଣେ ଭଲ ଲୋକ ହିସାବରେ ସେ ପରିଗଣିତ ଓ ଆଉ ନିଶ୍ଚିତ ଭାବେ ଆମେ କହିବା ଯେ କ୍ରିକେଟ ପ୍ରେମୀ ମଧ୍ୟ ଏଠି କିଛି ଅଭାବ ନାହାନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.